ସଜ୍ଜନ ମଣ୍ଡଳୀ, ମମତା ଦିବ୍ୟ ଚେତନାର ମହତ ମଣିଷ କଥା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ, ସାରସ୍ୱତ ପ୍ରଣାମ। ଆସନ୍ତୁ ଆଜି ମହତ ମଣିଷ କଥାରେ ଅତିବଡ଼ି ଜଗନ୍ନାଥ ଦାସଙ୍କ ବିଷୟରେ ଜାଣିବା। ପୁରୀଠାରୁ 6 ମାଇଲ ଦୂରରେ ଥିବା କପିଳେଶ୍ୱରପୁର ଗ୍ରାମରେ ଜଗନ୍ନାଥ ଦାସ 1490 ମସିହା ଭାଦ୍ରବ ମାସ ଶୁକ୍ଳ ଅଷ୍ଟମୀ ତିଥିରେ ଜନ୍ମଗ୍ରହଣ କରିଥିଲେ। ପିତା ଭଗବାନ ଦାସ ଓ ମା ପଦ୍ମାବତୀ ଉଭୟେ ଧର୍ମପରାୟଣ ଥିଲେ। ଭଗବାନ ଦାସ ପୁରୀ ମନ୍ଦିରରେ ଲୋକମାନଙ୍କୁ ସଂସ୍କୃତରେ ଲେଖାଯାଇଥିବା ପୁରାଣକୁ ଓଡ଼ିଆରେ ବୁଝାଉଥିଲେ। ତେଣୁ ସେ ପୁରାଣ ପଣ୍ଡା ନାମରେ ଖୁବ୍ ଜଣାଶୁଣା ଥିଲେ। ପିଲାଦିନେ ଜଗନ୍ନାଥ ବାପାଙ୍କ ଠାରୁ ସଂସ୍କୃତ ଶିକ୍ଷା କରିଥିଲେ। ଅଳ୍ପ ଦିନ ମଧ୍ୟରେ ସଂସ୍କୃତରେ ଲେଖାଯାଇଥିବା ବେଦ, ପୁରାଣ ଆଦି ସବୁକୁ ପଢ଼ି ଆୟତ୍ତ କରିନେଇଥିଲେ। ବୟସ ବଢ଼ିବା ସହିତ ତାଙ୍କର ପ୍ରଭୁ ଜଗନ୍ନାଥଙ୍କ ପ୍ରତି ଭକ୍ତିଭାବ ବଢ଼ିବାରେ ଲାଗିଲା। ପୁଅ ବଡ଼ ହୋଇଯିବାରୁ ବାପା ମା ତାଙ୍କୁ ବିବାହ କରିବାକୁ କହିଲେ। ହେଲେ ବିବାହ କରି ସଂସାରୀ ହେବାକୁ ସେ ମନା କରିଦେଲେ। ବିବାହ ବନ୍ଧନରୁ ମୁକ୍ତ ରହି ସମସ୍ତ ସମୟ ନିଜର ଆରାଧ୍ୟ ଠାକୁର ଶ୍ରୀ ଜଗନ୍ନାଥଙ୍କ ସେବାରେ କଟାଇଦେଲେ। ସେ ପ୍ରତିଦିନ ନିଜ ଗାଁ କପିଳେଶ୍ୱରପୁରରୁ ପୁରୀ ଯାଉଥିଲେ। ସେଠାରେ ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ପୁରାଣ ଶାସ୍ତ୍ର ଚର୍ଚ୍ଚା କରି ସନ୍ଧ୍ୟାବେଳକୁ ଗାଁକୁ ଫେରୁଥିଲେ। ସଜ୍ଜନ ମଣ୍ଡଳୀ, ଏଇ ମଧ୍ୟରେ ତାଙ୍କ ବାପାଙ୍କର ମୃତ୍ୟୁ ହୋଇଗଲା। ମା ପଦ୍ମାବତୀଙ୍କ ପାଇଁ ସେ ଭାଗବତ ଓଡ଼ିଆରେ ଲେଖିଲେ। ଓଡ଼ିଆ ଭାଗବତ ଲେଖି ସାରିବା ପରେ ଜଗନ୍ନାଥ ଦାସ ବଟ ଗଣେଶଙ୍କ ପାଖରେ ବସି ତାହାକୁ ପଢ଼ି ଲୋକଙ୍କୁ ଶୁଣାଇଲେ। ଜଗନ୍ନାଥଙ୍କୁ ଦର୍ଶନ କରିସାରି ଲୋକେ ଭାଗବତ ଶୁଣି ବେଶ ଆନନ୍ଦିତ ହେଲେ। କାଳକ୍ରମେ ପୁରୀ ସହର ଓ ତାର ଆଖପାଖ ଗାଁରେ ତାଙ୍କର ଏହି ଭାଗବତ କଥା ପ୍ରଚାରିତ ହେଲା। ପରେ ତାହା ଓଡ଼ିଶାର ଘରେ ଘରେ ପାଠ କରାଗଲା। 1510 ମସିହାରେ ଶ୍ରୀ ଚୈତନ୍ୟ ପୁରୀ ଆସିଲେ। ସେତେବେଳକୁ ଜଗନ୍ନାଥ ଦାସ ବଟ ଗଣେଶ ପାଖରେ ବସି ଭାଗବତ ଶୁଣାଉଥାନ୍ତି। ଭାଗବତ ଦଶମ ସ୍କନ୍ଧର କୃଷ୍ଣଲୀଳା ବର୍ଣ୍ଣନା ଚାଲିଥାଏ। ସେତିକି ବେଳେ ଶ୍ରୀ ଚୈତନ୍ୟ ଆସି ସେଠାରେ ପହଞ୍ଚିଲେ। ସେ ଜଗନ୍ନାଥ ଦାସଙ୍କ ଭାଗବତର ବ୍ୟାଖ୍ୟା ଶୁଣି ଏତେ ଆନନ୍ଦିତ ହୋଇଗଲେ ଯେ ଧାଇଁ ଯାଇ ଜଗନ୍ନାଥ ଦାସକୁ କୁଣ୍ଢାଇ ପକାଇଲେ। ସେହିଦିନରୁ ଦୁହିଁଙ୍କ ମଧ୍ୟରେ ବନ୍ଧୁତା ସୃଷ୍ଟି ହେଲା। ଶ୍ରୀ ଚୈତନ୍ୟଙ୍କ ଉପଦେଶ ପାଳନ କରି ଜଗନ୍ନାଥ ଦାସ ବଳରାମ ଦାସଙ୍କ ଠାରୁ ଦୀକ୍ଷା ଗ୍ରହଣ କଲେ ଓ ବୈଷ୍ଣବ ହୋଇଗଲେ। ଓଡ଼ିଶାରେ ବୈଷ୍ଣବ ଧର୍ମ ପ୍ରଚାରରେ ମନ ପ୍ରାଣ ଢାଳି ନେଲେ। ଜଗନ୍ନାଥ ଦାସଙ୍କର ଭକ୍ତି ଓ ପ୍ରେମ ଭାଗ ଦେଖି ଶ୍ରୀ ଚୈତନ୍ୟ କହିଲେ, "ଦାସେ, ତୁମେ ଅତି ବଡ଼ି।" ସେହିଦିନରୁ ସେ ଅତି ବଡ଼ି ଜଗନ୍ନାଥ ଦାସ ନାମରେ ପରିଚିତ ହେଲେ। ଏହାପରେ ପ୍ରତାପରୁଦ୍ର ଦେବ ଜଗନ୍ନାଥ ଦାସଙ୍କୁ ନିଜର ରାଣୀଙ୍କୁ ମନ୍ତ୍ର ଦେବାକୁ ଅନୁରୋଧ କଲେ। ଜଗନ୍ନାଥ ଦାସ ଗୌରୀ ମହାଦେବୀଙ୍କୁ ମନ୍ତ୍ର ଦେଲେ ଓ ତାଙ୍କର ଗୁରୁ ହେଲେ। ପାଟରାଣୀ ନିଜର ଗୁରୁଙ୍କ ପାଇଁ ନିଜ ଉଆସରେ ରହିବାର ବ୍ୟବସ୍ଥା କଲେ। ସେହି ରାଣୀ ଉଆସ ପରବର୍ତ୍ତୀ ସମୟରେ ଓଡ଼ିଆ ମଠ ନାମରେ ପ୍ରସିଦ୍ଧ ହେଲା। ସେଠାରେ ରହି ସେ ଭାଗବତ ଚର୍ଚ୍ଚା ଓ ଭଜନ କୀର୍ତ୍ତନରେ ସମୟ କଟାଇବାରେ ଲାଗିଲେ। ଓଡ଼ିଆ ମଠରେ କିଛି ଦିନ ରହିବା ପରେ ଜପ ଆଉ ଧ୍ୟାନ କରିବା ପାଇଁ ସେ ଗୋଟିଏ ନିଛାଟିଆ ସ୍ଥାନ ଖୋଜିଲେ। ସେଠାରେ ଆଶ୍ରମ ତିଆରି କରି ସାଧନା କରିବାକୁ ଠିକ୍ କଲେ। ସମୁଦ୍ର କୂଳରେ ଗୋଟିଏ ନିରୋଳା ସ୍ଥାନରେ କୁଡ଼ିଆଟିଏ କରି ସେ ଜପ ଧ୍ୟାନ କରିବାରେ ଲାଗିଲେ। ହେଲେ ସମୁଦ୍ରର ଗର୍ଜନ ଶୁଣି ଜଗନ୍ନାଥଙ୍କର ଧ୍ୟାନ ଭାଙ୍ଗି ଯାଉଥିଲା। ଏଥିପାଇଁ ସେ ନିଜର ଠାକୁର ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରି ଜଣାଇଲେ, "ପ୍ରଭୁ, ଏ ସମୁଦ୍ର ସାତ ଲହଡ଼ି ଯାଏ ପଛକୁ ଘୁଞ୍ଚି ଯାଉ।" ପ୍ରଭୁ ଜଗନ୍ନାଥ ଭକ୍ତର ଇଚ୍ଛା ପୂରଣ କଲେ। ସମୁଦ୍ର ସାତ ଲହଡ଼ି ଦୂରକୁ ଘୁଞ୍ଚିଗଲା। ସେଠାରେ ସେ ମଠଟିଏ ତିଆରି କଲେ। ତାହା ସାତ ଲହଡ଼ି ମଠ ନାମରେ ପ୍ରସିଦ୍ଧ ହେଲା। ସେଇଠାରେ ରହି ସେ ଜୀବନର ଶେଷ ପର୍ଯ୍ୟନ୍ତ ଶିଷ୍ୟମାନଙ୍କୁ ଦୀକ୍ଷା ଦେଉଥିଲେ। ସେ 16 ଜଣଙ୍କୁ ଶିଷ୍ୟ କରିଥିଲେ। ତାଙ୍କ ମଧ୍ୟରେ ହରିଦାସ ଆଉ ଗୋପୀନାଥ ଦାସ ଥିଲେ ମୁଖ୍ୟ। ହରିଦାସ ତାଙ୍କ ପାଖେ ପାଖେ ରହୁଥିଲେ। ଗୋପୀନାଥ ଦାସ ଓଡ଼ିଆ ମଠର ମହନ୍ତ ହୋଇଥିଲେ। ଶ୍ରୀକ୍ଷେତ୍ର ଛାଡ଼ି ଜଗନ୍ନାଥ ଦାସ ଅନ୍ୟ କେଉଁଆଡ଼େ ଯାଉନଥିଲେ। ତେଣୁ ସାତଲହଡ଼ି ମଠରେ ରହି ପ୍ରତିଦିନ ଭଜନ କୀର୍ତ୍ତନ କରୁଥିଲେ ଓ ଶ୍ରୀମନ୍ଦିରକୁ ଯାଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରୁଥିଲେ। ମନରେ ତାଙ୍କର ତିଳେ ହେଲେ ଗର୍ବ କି ଅହଙ୍କାର ନଥିଲା। ସବୁବେଳେ ସେ ଶାସ୍ତ୍ର ପୁରାଣ ରଚନା ଓ ଆଲୋଚନାରେ ବୁଡ଼ି ରହୁଥିଲେ। ସେଦିନ ଥିଲା ମାଘ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି। ସେ ସକାଳୁ ଉଠି ନିଜର ନିତ୍ୟକର୍ମ ଶେଷ କଲେ। ପାଖରେ ବସିଥିବା ଭକ୍ତ ଓ ଶିଷ୍ୟମାନଙ୍କୁ ଉପଦେଶ ଶୁଣାଇଲେ। ତାପରେ ନିଜର ପ୍ରିୟ ଶିଷ୍ୟ ହରିଦାସଙ୍କୁ ପାଖକୁ ଡାକି କହିଲେ, "ମୋ ପରେ ଏ କଠଉ ଯୋଡ଼ିକ ସାଇତି ରଖିଥିବ।"
ହରିଦାସ ଗୁରୁଙ୍କର ଏ କଥା ଶୁଣି ଖୁବ୍ ଆଶ୍ଚର୍ଯ୍ୟ ହେଲେ। ଜଗନ୍ନାଥ ଦାସ କହିଲେ, ତୁମେ ଆଶ୍ଚର୍ଯ୍ୟ ହୁଅ ନାହିଁ, ମୋତେ ପରା ସେପାରିରୁ ଡାକରା ଆସିଲାଣି। ତୁମେ ଆଉ ଡେରି ନକରି ମୋତେ ଟିକେ ବୈଷ୍ଣବ ବେଶରେ ସଜାଇ ଦିଅ। ଏହା କହି ସେ ନିଜେ ଚିତା ତିଳକ ପିନ୍ଧିଲେ, ହାତରେ ଜପାମାଳିକୁ ଧରି ଧ୍ୟାନରେ ବସିଲେ। ସେଇ ଧ୍ୟାନ ଅବସ୍ଥାରେ ହିଁ ତାଙ୍କର ପ୍ରାଣବାୟୁ ମହାଶୂନ୍ୟରେ ମିଳେଇଗଲା। ସେ ସମ୍ପୂର୍ଣ୍ଣ ଭାବରେ ଶ୍ରୀ ଜଗନ୍ନାଥଙ୍କ ଦେହରେ ମିଶିଗଲେ। ସେତେବେଳକୁ ତାଙ୍କୁ 60 ବର୍ଷ ବୟସ ହୋଇଥିଲା। ସାତଲହଡ଼ି ମଠରେ ତାଙ୍କୁ ସମାଧି ଦିଆଗଲା। ତାଙ୍କ ଲିଖିତ ଭାଗବତ ଓ ତାଙ୍କ ପିନ୍ଧା କଠଉ ସାତଲହଡ଼ି ମଠରେ ରଖାଗଲା। ସଜ୍ଜନ ମଣ୍ଡଳୀ, ସତରେ ଏମାନେ ମଣିଷ ରୂପରେ ଦେବତା ଥିଲେ। ଆଜିର ମହତ ମଣିଷ କଥାକୁ ଏଇଠି ରଖୁଛି। ଆଶା କରିବି ଆପଣମାନଙ୍କୁ ଆଜିର ମହତ ମଣିଷ କଥାଟି ହୃଦୟସ୍ପର୍ଶୀ ହୋଇଥିବ। ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କର କଲ୍ୟାଣ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ। ରହୁଛି, ଧନ୍ୟବାଦ।